ନୀଳଗିରି କଂଗ୍ରେସ ଭବନ ରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ପ୍ରଦେଶ କିଷାନ କଂଗ୍ରେସ ଉପସଭାପତି ଯଶୋଦା ନନ୍ଦନ ସିଂଙ୍କ ନେତୃତ୍ୱରେ ନୀଳଗିରି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଭବନ ପରିସରରେ ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଅବଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବାଉଁଶବଣିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କଂଗ୍ରେସ ଭବନ ପରିସରରେ କର୍ମୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀପ୍ତିକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ଅଧ୍ୟକ୍ଷ ସମର ଦାସ, ପୂର୍ବତନ ପିସିସି ସଦସ୍ୟ ସଦାଶିବ ରଥ, ପ୍ରଫୁଲ୍ଲ ବେହେରା, ପୀତାମ୍ବର ସିଂ, ଆଇନଜୀବୀ ଅମୂଲ୍ୟ ପରିଡ଼ା, ବିଦ୍ୟାଧର ମହାନ୍ତି, ଚକ୍ରଧର ଦାସବାବୁ, ଉପେନ୍ଦ୍ର ବେହେରା, ଜୟନ୍ତ ଦାସ, ରତିକାନ୍ତ ବେହେରା, ସୁରେନ୍ଦ୍ର ଦାସ, ବାସନ୍ତୀ ସିଂ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ପ୍ରକାଶ ଚୌଧୁରୀ, ରାଧାଶ୍ୟାମ ଦାସ, ତପନ ମାହାନା, ବିଦ୍ୟାଧର ପଣ୍ଡିତ, ଯୋଗେନ୍ଦ୍ର ମହାପାତ୍ର, ଛାତ୍ର କଂଗ୍ରେସ ସଭାପତି ଅଶ୍ୱିନୀ କୁମାର ପାତ୍ର, ସୁଧାରଞ୍ଜନ ମହାପାତ୍ର ପ୍ରମୁଖ ନେତୃତ୍ୱ ଏହି ଜନ୍ମଜୟନ୍ତୀ ପାଳନ ଉତ୍ସବରେ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସଂଗଠନକୁ ଗଢ଼ି ତୋଳିବା ପାଇଁ ଶପଥ ନେଇଥିଲେ। ଆସନ୍ତୁ ଜାଣିବା ଏନେଇ ପ୍ରଦେଶ କିଷାନ କଂଗ୍ରେସ ଉପସଭାପତି କଣ ମନ୍ତବ୍ୟ ଦେଇଛନ୍ତି।
ଯଶୋଦାନନ୍ଦନ ସିଂହ, ପୂର୍ବତନ ଉପାଧ୍ୟକ୍ଷ, ନୀଳଗିରି ପଞ୍ଚାୟତ ସମିତି, ରାଜ୍ୟ କିଷାନ କଂଗ୍ରେସର, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି, କୃଷକ ମଞ୍ଚର ଆବାହକ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନୀଳଗିରି କଂଗ୍ରେସ ଭବନର ଚିରାଚରିତ ପ୍ରଥା ଅନୁସାରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରାହେଇଛି। ଏ କାର୍ଯ୍ୟକ୍ରମରେ ପ୍ରଥମେ ପତାକା ଉତ୍ତୋଳନ, ତାପରେ ପରେ ରାମଧ୍ୱନି, ଜାତୀୟ ସଙ୍ଗୀତ ଗାନ, ବୃକ୍ଷରୋପଣ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ମହିଳା, ଛାତ୍ର, ଯୁବକ, ସମାଜସେବୀ ସମସ୍ତଙ୍କୁ ନେଇ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଆହୁରି ମଧ୍ୟ ହେବ 3ଟା ପରେ। ସଫେଇ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ସଚେତନ କରିବା ପାଇଁ ଆଜିର ଦିବସଠାରୁ ନୀଳଗିରି କଂଗ୍ରେସ କମିଟି ତରଫରୁ ନୀଳଗିରିର ଏକ ପଦଯାତ୍ରା ଆରମ୍ଭ ହେଲା। ଏହା ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ମହାତ୍ମା ଗାନ୍ଧୀଙ୍କର ଅହିଂସା, ସତ୍ୟ, ନ୍ୟାୟର ପଥରେ ପଥିକ ହେବା ପାଇଁ ଭାରତବର୍ଷକୁ ଯେଉଁ ଯେ ଅମୃତବାଣୀ ଦେଇଯାଇଛନ୍ତି, ତାହା ଲୋକଲୋଚନ ପାଖରେ କଂଗ୍ରେସ ଦଳ ପହଞ୍ଚାଇବ, ତାର କାର୍ଯ୍ୟକ୍ରମ କରିବ। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଏହାକୁ ପାଥେୟ କରି ପ୍ରତି ଗାଁରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ବର୍ଷକୁ ମିନିମମ୍ ଗୋଟିଏ ଗଛ ଲଗାଇବେ। ଏଇ ବାର୍ତ୍ତା ପ୍ରତ୍ୟେକ ଘର ଘରେ ପ୍ରତ୍ୟେକ ଲୋକମାନଙ୍କର ପହଞ୍ଚାଇବା କଂଗ୍ରେସ ଦଳ ବ୍ରତ କରିଛି। ଆଜି ତାର ଅକ୍ଟୋବର 2 ତାରିଖ, 2024 ମସିହା ବୁଧବାର ଆଜିଠୁ ଆରମ୍ଭ ହେଲା। ଏହା ଆଜି ବୃକ୍ଷରୋପଣ ଏଠି ହେଲା। ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, ଅନାବାଦୀ ପତିତ ଜାଗାକୁ କେମିତି ସବୁଜରେ ପରିପୂର୍ଣ୍ଣ କରାଯିବ, ଗଛକୁ କରାଯିବ, ପରିବେଶକୁ ସୁରକ୍ଷା ରଖିବା ପାଇଁ କଂଗ୍ରେସ ଦଳ ଚେଷ୍ଟା କରୁଛୁ। ମୁଁ ମଧ୍ୟ ବ୍ୟକ୍ତିଗତ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆସ ସମସ୍ତେ ମିଳିମିଶି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେବା ଏବଂ ପ୍ରତ୍ୟେକ ଘର, ବାଡ଼ି, ଜାଗା ଯେଉଁଠି ପଡ଼ିଛି ଗୋଟିଏ ଗୋଟିଏ ଗଛ ଲଗେଇ ପରିବେଶ ସୁରକ୍ଷିତ ରଖିବା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।